ଷଷ୍ଠତମ ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଅନୁଷ୍ଠିତ। ଜଗଦାସ୍ଥିତ ଜୟଦେବ କଳା ବିକାଶ କେନ୍ଦ୍ର ପକ୍ଷରୁ ଷଷ୍ଠତମ ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଜଗଦା ବାଟମଙ୍ଗଳାସ୍ଥିତ ଶକ୍ତିପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶରତ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା ଓ ସାଂସ୍କୃତିକ ସମ୍ପାଦକ ଡକ୍ଟର ସୁଶାନ୍ତ କୁମାର ପାଣିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ତଥା ବିଶିଷ୍ଟ ଶିକ୍ଷାବିତ ପି ବର୍ଦ୍ଧରାଜନ, ଡକ୍ଟର ସମର ମୁଦାଲି, ଡକ୍ଟର ସୁମନ ଦତ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଭାବେ ଡକ୍ଟର ଇଞ୍ଜିନିୟର ଶ୍ରୀନିବାସ ଘତୁରାୟଙ୍କ ସଂଯୋଜନାରେ ଗୋରଖପୁରରୁ ଗୁରୁ ଶୁଭଙ୍କର ଦେ, ଭୁବନେଶ୍ୱରରୁ ଗୁରୁ କୁଳମଣି ସାହୁ, ପୁନେରୁ ଗୁରୁ ନଗେଶ ଆଦଙ୍ଗା ଓକର, ପୁରୀରୁ ଗୁରୁ ସତ୍ୟନାରାୟଣ ଗୁରୁ, ରାୟପୁରରୁ ଗୁରୁ ସକେଶ ସାହୁ, ଯାଜପୁରରୁ ଗୁରୁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ଢେଙ୍କାନାଳରୁ ଗୁରୁ ଯାମିନୀ ରଞ୍ଜନ ଦାସ, କୋଲକାତାରୁ ଗୁରୁ ଅବୀର ମୁଖାର୍ଜୀ, ଭୁବନେଶ୍ୱରରୁ ଆକାଶ ରଞ୍ଜୀବ ବିଶ୍ୱାଳ, କୋଲକାତାରୁ ଗୁରୁ ଶୁଭେନ୍ଦୁ ହାଲଦାର, ଭିଲାଇରୁ ରାମଚନ୍ଦ୍ର ସାର୍ପେ ଓ ସୁଶ୍ରୀ ପୁନମ ସାର୍ପେ, କୋଲକାତାରୁ ସୁଶ୍ରୀ ମୌପାଲି ଚୌଧୁରୀ, ପୁରୀରୁ ମାଧବ ଶ୍ରୀଚନ୍ଦନ ସାହୁ, ଢେଙ୍କାନାଳରୁ ସୁଶ୍ରୀ ଅଙ୍କିତା ପଣ୍ଡା, ସୋନପୁରରୁ ଗୁରୁ ରାଜକିଶୋର ପାଢ଼ୀ, ପୁରୀରୁ ବଟଗୋପାଳ ତ୍ରିପାଠୀ ଓ ରାଉରକେଲାରୁ ଗୁରୁ ବୀଣାପାଣି ରଥ, ଡକ୍ଟର ସୁଶାନ୍ତ କୁମାର ପାଣି, ଗୁରୁ ପ୍ରଦୀପ କୁମାର ପଣ୍ଡା, ଗୌରାଙ୍ଗ ଗୋଛାୟତ, ମନବୋଧ ମିଶ୍ର, ପ୍ରଭାତୀ ମହାପାତ୍ର, ରଜତ ପଣ୍ଡା, ଗଜରାଜ ମୋହିନୀ, ସୁପ୍ରୀତ ପ୍ରିୟଦର୍ଶୀ ପଣ୍ଡା ପ୍ରମୁଖ ବିଭିନ୍ନ ବିଭାଗରେ ଯଥା ହିନ୍ଦୁସ୍ତାନୀ, ଓଡ଼ିଶୀ, ଶାସ୍ତ୍ରୀୟ ସଙ୍ଗୀତ, ଚମ୍ପୁ, ଗୀତଗୋବିନ୍ଦ, ତାବଲା ବାଦନ, ସୀତାର ବାଦନ, ମାଦଳ ବାଦନ, ସରଙ୍ଗୀ ବାଦନ ଆଦି ପରିବେଷଣ କରିଥିଲେ, ଯାହା ସମସ୍ତ ଶ୍ରୋତା ତଥା ଶାସ୍ତ୍ରୀୟ ସଙ୍ଗୀତ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାପତି ସର୍ବଶ୍ରୀ ରବି ଦାସ, ନରେଶ ଦାସ, ଉପଦେଷ୍ଟା ସଞ୍ଜୀବ ମହାନ୍ତି, ପ୍ରଭାତ ମହାନ୍ତି, ପରଭେଜ ଆରୋରା, ହୃଷିକେଶ ନାୟକ, କାଶୀନାଥ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।